ବିଗତ 4 ତାରିଖ ଦିନରେ ସାଇ ସତ୍ୟ ନ୍ୟୁଜ୍ରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଢାଡ୍ରାପାରା ଗ୍ରାମର ଜଳେନ୍ଦ୍ର ସତନାମୀଙ୍କ ୫ ବର୍ଷର ପୁଅ ରକ୍ତହୀନତା ରୋଗରେ ଆକ୍ରାନ୍ତ କୁଞ୍ଜ ସତନାମୀଙ୍କ ଖବର ପ୍ରସାରିତ ହେବା ପରେ ମଣିମୋହନ ତରଫଦାର 5000 ଟଙ୍କା, କୁମୁଲି ସରପଞ୍ଚ କୃଷ୍ଣଗଣ୍ଡ 2000 ଟଙ୍କା, ମନୋହର ଦଣ୍ଡସେନା 1000 ଟଙ୍କା ସହାୟତା ପ୍ରଦାନ କରିଥିଲେ ଏବଂ ଦେବରାଜ ନାଗ ସାଇ ସତ୍ୟ ନ୍ୟୁଜ୍ ଦେଖି ତାଙ୍କ ସାଙ୍ଗ ଏ ଗଣେଶକୁ କହିବାରୁ ରକ୍ତ ଦେଇଥିଲେ ଏବଂ ବରଗଡ଼ ଜିଲ୍ଲାର ସମାଜସେବୀ ଦୀପା ବାରିକ ମୁଖ୍ୟମନ୍ତ୍ରୀ, ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି କୁଞ୍ଜ ଶତପଥୀଙ୍କ ଅଧିକା ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ବିନମ୍ର ଅନୁରୋଧ କରିଥିଲେ। 11 ତାରିଖ ଦିନ ପ୍ରଶାସନ ଡାକ୍ତରୀ ଟିମ୍ କୁଞ୍ଜ ସତନାମୀଙ୍କ ଘରକୁ ଯାଇ ସମସ୍ୟା ପଚାରି ବୁଝିବା ସହିତ ସମସ୍ତ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିବାରୁ ପ୍ରଶାସନର ତତ୍ପରତାକୁ ନେଇ ୫ ବର୍ଷର କୁଞ୍ଜ ଭଲ ହେବ ବୋଲି ଗ୍ରାମବାସୀମାନେ ଆଶା ବାନ୍ଧିଥିବା ବେଳେ ନେତା ମନ୍ତ୍ରୀଙ୍କ ସହାୟତାର ହାତ ବଢ଼ାଇ ଦିଲ୍ଲୀ ନେଲେ ହିଁ ତୁମର ପୁଅ ଭଲ ହେବ ବୋଲି ଡାକ୍ତର କହିଥିଲେ। କୁଞ୍ଜ ରକ୍ତହୀନତା ରୋଗ ଆକ୍ରାନ୍ତ ହେବାରୁ ତାଙ୍କ ପରିବାର ଚଳିବା ପାଇଁ ଅସୁବିଧା ହେବା ସହ ଦିଲ୍ଲୀରେ ନେବା ତ ଦୂରର କଥା, ଚିକିତ୍ସା ପାଇଁ ଅର୍ଥ ମଧ୍ୟ ଅଭାବ। କେହି ଯଦି ଏମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଫୋନ ନମ୍ବର ବା ଠିକଣାରେ ଯୋଗାଯୋଗ କରିପାରିବେ। ଆପଣମାନଙ୍କ ସହିତ ଅଛି ସାଇ ସତ୍ୟ ନ୍ୟୁଜ୍।
ମନ୍ତ୍ରୀମାନଙ୍କୁ ଧର ଦିଲ୍ଲୀ ନେବା ପାଇଁ। ଆମେ ତ ଗରିବ ଲୋକ, ଆମେ କିସ୍ କରି ନେତାମାନ ପାଖରେ ଆମେ ଯାଇପାରିବୁ ନାହିଁ। ସରକାର ଆମକୁ ସାହାଯ୍ୟ ନ କଲେ ଭଗବାନ ଭରସାରେ ଆମର ପିଲାକୁ ଛାଡ଼ିଦେବୁ କି ଆହୁରି କିଛି ଉପାୟ ନାହିଁ।
ସାଇ ସତ୍ୟ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରଶାସନ କହିଲେ, ନ୍ୟୁଜ୍ ହେଲା ପରେ ନେଲେ। ନବରଙ୍ଗପୁର ଡାକ୍ତର କହିଲେ, ତୁମର ପିଲାକୁ ସବୁ ଟ୍ରିଟମେଣ୍ଟ ହେଇସାରିଛି, ଆଉ ମୋର କିଛି ଉପାୟ ନାହିଁ, ତୁମେ ନେତା ଫେତା ମନ୍ତ୍ରୀ ଫନ୍ତ୍ରୀକୁ ଧରିଲେ ତୁମର ପିଲା ଭଲ ହେଇଯିବ କହୁଥିଲେ ଡକ୍ଟର, ନବରଙ୍ଗପୁର ଡକ୍ଟର।
କହିଲେ?
ଦିଲ୍ଲୀ ନେବା ପାଇଁ କହିଲେ ଡକ୍ଟର।
ରାଇଘରରୁ ସାଇକ୍ରିଷ୍ଣା ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।